ଭାରତରେ ପାକିସ୍ତାନ ସରକାରଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ବ୍ଲକ୍। ଆଇନଗତ ଆବଶ୍ୟକତା ଦୃଷ୍ଟିରୁ @GovernmentOfPakistanର ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ମଝି ସମୁଦ୍ରରେ ଜୀବନ୍ତ ଜଳିଗଲେ ଲୋକ। ଫିଲିପାଇନ୍ସରେ 250 ଲୋକଙ୍କୁ ନେଇ ଯାଉଥିବା ଫେରିରେ ନିଆଁ। ଏହି ଦୁର୍ଘଟଣାରେ 12 ଜଣ ମୃତ୍ୟୁବରଣ କରିଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ଦିଲ୍ଲୀ ଏନ୍ସିଆରରେ ବଦଳିଲା ପାଗ। ଝଡ଼ ତୋଫାନ ସାଙ୍ଗକୁ ପ୍ରବଳ ବର୍ଷା। ଜୟପୁରକୁ ଡାଇଭର୍ଟ ହେଲା ନଅ ବିମାନ। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆର ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଭାରତୀୟ ବଂଶୋଦ୍ଭବ। ଭଗବତ ଗୀତାକୁ ସାକ୍ଷୀ ରଖି ଶପଥ ନେଲେ ଡାନିଏଲ ମୁଖୀ। ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର ସହ ଲାଗି ରହିଥିବା ମସଜିଦର ହେବ ସର୍ଭେ। 17 ଏପ୍ରିଲ ସୁଦ୍ଧା ରିପୋର୍ଟ ଦେବାକୁ କୋର୍ଟ ଦେଲେ ନିର୍ଦ୍ଦେଶ। Bureau report, Dumani TV.